ନିଜର ରକ୍ତ ସମ୍ପର୍କ ମଣିଷ ତ ମିଳିଲେନି, କିନ୍ତୁ ମିଳିଲା ମାଟି। ମାଟି ନେଇ ଖୁସିରେ ଫେରିଲେ ମରିସସ୍ରୁ ଯାଜପୁର ଆସିଥିବା ରାମରୂପ ଜଗରୁନାଥ। ପୂର୍ବଜଙ୍କ ସନ୍ଧାନ ଏବଂ ସେମାନଙ୍କ ସହ ସାକ୍ଷାତ ଆଶାରେ ଅକ୍ଟୋବର 23ରୁ ଯାଜପୁର ଆସି ପୂର୍ବପୁରୁଷଙ୍କ ପିଣ୍ଡଦାନ କରିବା ସହ ପ୍ରଶାସନ ସହାୟତାରେ ରାମରୂପ ଗଳିକନ୍ଦି ଖୋଜିଥିଲେ। ତେବେ କିଛି ସନ୍ଧାନ ପାଇଲେ ବି ତାହା ସଠିକ୍ ପ୍ରମାଣିତ ନ ହେବାରୁ 2 ସପ୍ତାହ ରହିବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ମରିସସ୍ ଫେରିଲେ ଜଗରୁନାଥ। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ରକ୍ତ ସମ୍ପର୍କ ଖୋଜୁଛି ନିଜ ରକ୍ତର ମଣିଷକୁ। ନିଜର ପୂର୍ବଜ ଓ ସମ୍ପର୍କୀୟଙ୍କ ସନ୍ଧାନ କରିବା ଏବଂ ସେମାନଙ୍କୁ ଭେଟିବା ଆଶା ନେଇ ମରିସସ୍ରୁ ଯାଜପୁର ଆସିଥିଲେ ରାମରୂପ ଜଗରୁନାଥ। ଅକ୍ଟୋବର 23 ତାରିଖରୁ ରାମରୂପ ଯାଜପୁର ଆସି ପ୍ରଶାସନ ସହାୟତାରେ ନିଜର ପୂର୍ବଜ ଓ ସମ୍ପର୍କୀୟମାନଙ୍କୁ ଖୋଜିଥିଲେ। ଗାଁରେ ଗଳିକନ୍ଦି ବୁଲି ବୁଲି ଖୋଜି ଚାଲିଥିଲେ। ହେଲେ କିଛି ସନ୍ଧାନ ପାଇଥିଲେ ବି ତାହା ସଠିକ୍ ପ୍ରମାଣିତ ହୋଇପାରିନଥିଲା। 2 ସପ୍ତାହ ରହଣି ପରେ ବି କାହାର ସନ୍ଧାନ ନ ପାଇବାରୁ ଶେଷରେ ମା ମାଟିକୁ ପ୍ରଣାମ କରି ମାଟି ସଂଗ୍ରହ କରିଥିଲେ। ଏହି ଦୃଶ୍ୟକୁ ଦେଖନ୍ତୁ। ରାମରୂପ ଗାଁ ମଝିରେ ଥିବା ପିଣ୍ଡିକୁ ମୁଣ୍ଡିଆ ମାରି ତା ଉପରେ ବସି ପଡୁଛନ୍ତି ଆଉ ମାଟି ସଂଗ୍ରହ କରୁଛନ୍ତି। ମରିସସ୍ରୁ ବି ନିଜ ଜନ୍ମ ମାଟି ତାଙ୍କୁ ଏତେ ଦୂରରୁ ଟାଣି ଆଣିଛି। କେବଳ ସେତିକି ନୁହେଁ, ରାମରୂପ ମଧ୍ୟ ବିଧି ମୁତାବକ ପୂଜାର୍ଚ୍ଚନା କରି ସେମାନଙ୍କ ପିଣ୍ଡଦାନ କରିଛନ୍ତି। ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ମରିସସ୍ ଫେରିଯାଇଛନ୍ତି ରାମରୂପ। ଗାଁକୁ ଆସିଥିବା ବେଳେ ରାମରୂପଙ୍କର କ'ଣ ଥିଲା ପ୍ରତିକ୍ରିୟା ଶୁଣନ୍ତୁ।
आप्रवासी दिन है मॉरिशस में, अभी धूमधाम से मनाया, वहाँ पर पब्लिक हॉलिडे है और यहाँ पर 155th anniversary, जो मेरा एंसेस्टर है यहाँ से निकल के चले गए थे जाजपुर से। हाँ, परिवार नहीं मिला लेकिन गांव तो मिला। गांव मिला तो माटी मिली और माटी मिली तो माँ मिला। तो मैं अपनी माँ को अपने साथ लेके जा रहा हूँ और मेरे पीछे पीछे ना मुझे यकीन है कि मेरे परिवार भी आप ही लोगों में से कोई मुझको फ़ोन करके बताएगा कि हाँ, फलाना गांव में परिवार मिल गया।
କେବଳ ସେତିକି ନୁହେଁ, ଯାଜପୁରର ବରିଷ୍ଠ ନାଗରିକମାନେ ମରିସସ୍ରୁ ଆସିଥିବା ରାମରୂପ ଜଗନ୍ନାଥଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି। ବିଶ୍ୱାସ ଓ ଭରସା ଦେଇଛନ୍ତି ସେ ପ୍ରବାସୀ ନୁହେଁ, ଯାଜପୁରର ବଂଶଧର। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ପୂର୍ବଜଙ୍କ ସନ୍ଧାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାସ୍ତବରେ ନିଜ ମା ମାଟି ଆଉ ଗାଁକୁ ଭଲ ପାଉଥିବା ଏଭଳି ମଣିଷ କେତେ ଜଣ ଅଛନ୍ତି?
ଆମେ ତାଙ୍କୁ କିଛି ନ ଦେଇପାରିଲେ ବି ମାଆଙ୍କର ଫଟୋଚିତ୍ରଟିଏ ଏବଂ ମାଆଙ୍କର ଛଡ଼ା ଫୁଲ ଦେଇ, ମାଆଙ୍କର ଉତ୍ତରୀୟ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ, ତାଙ୍କର ଦୀର୍ଘାୟୁ କାମନା କରିଛୁ ଏବଂ ଯାଜପୁର ସହିତ ତାଙ୍କର ସମ୍ପର୍କ କିଭଳି ଭାବରେ ନିବିଡ଼ ହେବ ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ। ସେ ଜଣେ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ଯେଉଁ ମାନସିକତା ଅଛି ତାଙ୍କର ପୂର୍ବଜମାନଙ୍କୁ ପାଇବା ପାଇଁ, ତାଙ୍କ ମାଟିକୁ ପାଇବା ପାଇଁ, ସେଥିରେ ସିଏ ସଫଳ ହେଇଛନ୍ତି କିଛି ଅଂଶରେ ଏବଂ ସଫଳ ହେବେ ଏ ଆଶା ରଖିଛୁ ଯାଜପୁରବାସୀ ଭାବରେ।
ତାଙ୍କର ନିଜର ଜିଜ୍ଞାସାଟା ଯେତେ ନୁହେଁ, ତାଙ୍କ ପରବର୍ତ୍ତୀ ପିଢ଼ିଙ୍କର ଟିକେ ତାକୁ ଏ ବିଷୟରେ ବେଶୀ ଜିଜ୍ଞାସା ହେଇଛି। ମୁଁ କଥାବାର୍ତ୍ତା କରୁଥିଲେ, ତାଙ୍କର ଯିଏ ଅଛନ୍ତି ଛୋଟ ନେକ୍ସଟ ଜେନେରେସନ୍ ପିଲା ଅଛନ୍ତି, ସେମାନେ ଦେ ଆର୍ ଏକ୍ସାଇଟେଡ଼, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ। କହୁଛନ୍ତି ନେକ୍ସଟ ଭିଜିଟ୍ରେ ମେ ବି ତାଙ୍କର ସେମାନଙ୍କୁ ନେଇକି ଆସିବେ। କିଏ କହିବ ଏମିତି ଆଗକୁ ଯୋଡ଼ୁ ଯୋଡ଼ୁ ଆଉ ଯେଉଁଥିରେ କହୁଛନ୍ତି 2000 ଅଛନ୍ତି ଯାଜପୁର, ଆଉ 10-15 ଜଣ ବାହାରିବେ। ଯଦି ଆମେ ସମସ୍ତଙ୍କୁ ଯୋଡ଼ି ପାରିବା, ଏ ମାଟିର ପୁଅ ଆଉ ଥରେ ଫେରି ଆସିବେ, ତାଠୁ ବଡ଼ କଥା କ'ଣ ଅଛି?
ମରିସସ୍ରୁ ଆସିଥିବା ରାମରୂପ ଜଗନ୍ନାଥ ଗାଁ ମାଟିକୁ ସାଥିରେ ନେଇ ଫେରିଛନ୍ତି। ଏବେ ବି ତାଙ୍କର ବିଶ୍ୱାସ ଅଛି ଆଗାମୀ ଦିନରେ ତାଙ୍କ ପୂର୍ବଜଙ୍କ ସନ୍ଧାନ ମିଳିବା ସହ ସାକ୍ଷାତକାର ହେବ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।